ଦୁର୍ଗାପୂଜାର କିଭଳି ମାହୋଲ ରହିଛି, ବିଶେଷ କରିକି ଆମେ ବ୍ରହ୍ମପୁରର କଥା କହୁଛୁ ଏବଂ ବ୍ରହ୍ମପୁରରେ ଦୁର୍ଗାପୂଜାର ଗୋଟେ ଅନନ୍ୟ ପରମ୍ପରା ରହିଥାଏ, ସେଠି କିଭଳି ଆୟୋଜନ ରହିଛି ଏବଂ କ'ଣ ସେଠି ପରିବେଶ ରହିଛି, ସୁରଜିତ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସୁରଜିତ, ବ୍ରହ୍ମପୁରରେ ଦୁର୍ଗାପୂଜାର ଆୟୋଜନ କିଭଳି ରହିଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକରେ ପୂଜା ହେଉଛି ସେଠି କ'ଣ ପରିବେଶ ଦେଖୁଛନ୍ତି? କିଛି ସ୍ୱତନ୍ତ୍ର ରୀତିନୀତି ଏଥର ଅବଲମ୍ବନ କରାଯାଉଛି କି କୋଭିଡ କଟକଣାକୁ ଦେଖିକି?
ନିଶ୍ଚିତ ରୂପେ ଶ୍ରୀବତ୍ସ କହିପାରିବି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଗାନ୍ଧୀନଗରର ପୂଜା ମଣ୍ଡପ ହେଉଛି। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଟିକେ ଏଇ ଭିଜୁଆଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇ ପାରିବେ। ଦେଖନ୍ତୁ, ଆଜି ହେଉଛି ନବମୀ ପୂଜା ଯେଉଁଟାକି ମଣ୍ଡପରେ ଚାଲିଛି ଏବଂ ଆଉ କିଛି ସମୟ ପରେ ଦଶମୀ ଯୁକ୍ତ ହେଇଯିବ। ତେଣୁକରି କିଭଳି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ କମିଟି ମଧ୍ୟ ରହିଛନ୍ତି, ଯାହା ଜିଲ୍ଲା ପ୍ରଶାସନର କଟକଣା ରହିଛି ଯେ କୋଭିଡ ନିୟମକୁ କିଭଳି ଭାବେ ଅନୁପାଳନ କରିବେ, ସେ ଅନୁପାଳନ ଅନୁସାରେ ପୂଜାର୍ଚ୍ଚନା କରିବେ। ନିଶ୍ଚିତ ରୂପେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଆସିଛନ୍ତି, ଗାନ୍ଧୀନଗର ଅଞ୍ଚଳ ଅଛନ୍ତି, ଆପଣ କମିଟି ବି ଅଛନ୍ତି, କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କୋଭିଡ ନିୟମକୁ ମାନି, ସରକାରଙ୍କ ସମ୍ପୂର୍ଣ୍ଣ ନିୟମକୁ ମାନି ଆମେ ପୂଜା କରୁଛୁ। ଆଜି ନବମୀ ପୂଜା ଚାଲିଛି। ନିଶ୍ଚିତ ଭାବେ ଇଏ ବଡ଼ ଖୁସିର ଦିନ, ମାଆଙ୍କର ପବିତ୍ର ନବରାତ୍ର ପୂଜାର ନବମୀ ଦିନ। ସେଇଥିପାଇଁ ସମସ୍ତେ ଆଗ୍ରହ ଅଛନ୍ତି, କିନ୍ତୁ ଦର୍ଶକ ଆସିପାରୁନାହାନ୍ତି। ଯାହା ହଉ, କଟକଣା ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ପୂଜାକୁ ନିଶ୍ଚିତ ଭାବେ ପାରମ୍ପରିକ ରୀତିରେ ଯେଉଁ ରୀତିନୀତିରେ ହେବା କଥା ସେ ରୀତିନୀତିରେ ଚାଲିଛି।
ଯେହେତୁ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି, ଆଜି କିଭଳି ଭାବେ ଲାଗିଛି? ନବମୀ ପୂଜା ଚାଲିଛି ଏବଂ ଦଶମୀ ଯୁକ୍ତ ହେବ, କିଭଳି ଭାବେ ରୀତିନୀତି ଦେଖୁଛନ୍ତି ଆପଣ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଭଗବତୀ ମା ଦେବୀ ଦୁର୍ଗାଇ କରୁଣାମୟୀ ଅମ୍ବିକାଇ କାଳିକାଇ ଭଗବତୀ ସରସ୍ୱତୀ ମା ଦେବୀ ଆଜି 7 ଘଣ୍ଟା 5 ମିନିଟ ସମୟ ସୂର୍ଯ୍ୟ ମହା ସୂର୍ଯ୍ୟନାରାୟଣଙ୍କର ଷୋଡ଼ୋପଚାର ପୂଜା ଅର୍ଚ୍ଚନ ଅଭିଷେକ ସହିତ ଷୋଡ଼ୋପଚାର ଆଳତି ମହାଜନ ପ୍ରଚଳନ କରାଗଲା। ଦେବୀ ମଣ୍ଡପ ପାଖରେ ମାଙ୍କର ବିଲ୍ୱଦଳ ଅର୍ପଣ, ପଦ୍ମଫୁଲ ଅର୍ଚ୍ଚନ, ମନ୍ଦାର ପୁଷ୍ପ ଅର୍ଚ୍ଚନ ଏବଂ ଷୋଡ଼ଶୋପଚାର ପୂଜା ମହାସମୟରେ ମହାସ୍ନାନ ପାଠ କରିକି ପୁଷ୍ପାଞ୍ଜଳି ପ୍ରଦାନ କଲୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଶ୍ରୀବତ୍ସ ଯେ କିଭଳି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ପୂଜକ ମଧ୍ୟ କହୁଥିଲେ ଯେ ନବମୀ ପୂଜା ରହିଛି, ଆଉ କିଛି ସମୟ ପରେ ଦଶମୀ ଯୁକ୍ତ ହେବ। ତା ସହିତ ମଧ୍ୟ କୋଭିଡ ନିୟମ ଅନୁସାରେ ଏ ହେଉଛି ମଣ୍ଡପ।
ନିଶ୍ଚିତ ଭାବେ ସୁରଜିତ, ଇଏ ହେଉଛି ପୂଜାର ବିଧି, ପୂଜା ପରମ୍ପରା, ସେଇ ଅନୁଯାୟୀ ସବୁକିଛି ସମାପନ କରିବାକୁ ଚେଷ୍ଟା କରାଯାଉଛି। ଜଗତସିଂହପୁର ଯେଉଁଠିକି ମା ଶାରଳାଙ୍କ ପୀଠ, ସେ ଜିଲ୍ଲାରେ କିଭଳି ପୂଜାର ପରିବେଶ ରହିଛି ଏବଂ ଜଗତସିଂହପୁରର ଆଉ କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି? କାରଣ ଟିକେ ସମୟ ପୂର୍ବରୁ ମଧ୍ୟ ଆମେ କଥା ହେଇଥିଲୁ ମନୋଜଙ୍କ ସହିତ, ମନୋଜ ଦାସ ଆମର ପ୍ରତିନିଧି। ମନୋଜ, କ'ଣ ପରିବେଶ ପୁଣି ପରିବର୍ତ୍ତନ ହେଉଛି ବା କ'ଣ ପରିବେଶ ଆପଣ ଦେଖୁଛନ୍ତି? ପୂଜା ବିଧି, ପୂଜା ଯେଉଁ ପରମ୍ପରା ରହିଛି ତାର କିଛି ଅନନ୍ୟ ଦିଗ ଆପଣ ସାମ୍ନାକୁ ଆଣୁଛନ୍ତି କି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ମହାନବମୀ ଏବଂ ଆମେ ପୂର୍ବରୁ ମଧ୍ୟ ଜଗତସିଂହପୁର ସହର ଏବଂ ସହର ବାହାରର ମଧ୍ୟ ପ୍ରତ୍ୟେକ ପୂଜା ମଣ୍ଡପର ଦୃଶ୍ୟକୁ ଦେଖାଇ ଆସୁଛୁ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ। କାରଣ ପୂଜା ଚଳିତ ବର୍ଷ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କୁ ଦେଖିବା ପାଇଁ ବାରଣ କରାଯାଇଛି କୋଭିଡ କଟକଣା ଯୋଗୁଁ। ଏ ହେଉଛି ମା ପୂର୍ଣ୍ଣମାସୀ ପୂଜା ମଣ୍ଡପ ଜଗତସିଂହପୁର ସହରର। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏଠି ଦେଖେଇବେ, ଏଠି ମା ପୂର୍ଣ୍ଣମାସୀ ଭାବରେ ପୂଜା ପାଉଛନ୍ତି ଏ ପୂଜା ମଣ୍ଡପରେ ଏବଂ ମା ଯୋଉ ଦେଖୁଛନ୍ତି ମହିଷାସୁରକୁ ବଦ୍ଧ କରୁଛନ୍ତି, ଅତି ସୁନ୍ଦର ଭାବରେ ଶିଳ୍ପୀ ନିର୍ମାଣ କରିଛନ୍ତି। ଏଇ ଜାଜୁଲ୍ୟମାନ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଏ ହେଉଛି ଆଜି ନବମୀ ଏବଂ ଏଠି ଆପଣ କ୍ୟାମେରା ପର୍ସନକୁ କହିବି, ଏଠି ଯୋଉ ରହିଛନ୍ତି ବ୍ରାହ୍ମଣ ପଣ୍ଡିତମାନେ, ସେମାନେ ଷୋଡ଼ଶ ଉପଚାର ପୂଜାରେ ଆଜି ପୂଜା କରୁଛନ୍ତି, ବେଦ ମନ୍ତ୍ର ଚଣ୍ଡୀ ପାଠ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ପୂଜକ ରହିଛନ୍ତି, ଯେ କି ମାଙ୍କର ପୂଜା କରୁଛନ୍ତି, ଆରାଧନା କରୁଛନ୍ତି। ଆଜି ଯେହେତୁ ମହାନବମୀ ତିଥି ରହିଛି, ଆଜି ସବୁଠାରୁ ବଡ଼ ପୂଜା ଆଜିଠେ ଏବଂ ଆସନ୍ତାକାଲି ଘଟ ବିସର୍ଜନ ପରେ ମାଙ୍କର ପୂଜା ଶେଷ ହେବ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ତ କେମିତି ଆଜି ପୂଜାର ବିଧି କ'ଣ ରହିଛି ସ୍ୱତନ୍ତ୍ର ବିଧି?
ମାତର୍ମେ ମଧୁକୈଟବାଧି ମହିଷୋ ପ୍ରାଣା ପ୍ରହାଣୋଦ୍ୟମେ ହେଳାହୁଁ କୃତଧୂମ୍ରଲୋଚନ ବଦେ ଚଣ୍ଡମୁଣ୍ଡାସିନୀ ନିଶେଷି କୃତରକ୍ତ ବୀଜଦନୁଜେ ଶୁମ୍ଭ ନିଶୁମ୍ବାପହେ ଶୁମ୍ଭ ଧ୍ୱଂସିନି ନାଶୟାସୁ ଦୁରିତଂ ଦୁର୍ଗେ ନମସ୍ତ୍ରମ୍ବିକେ। ଜଗଜ୍ଜନନୀ ମା ପୂର୍ଣ୍ଣମାସୀ ଦୁର୍ଗା ଦେବୀଙ୍କର ଆଜି ମହାନବମୀ ଦିବସ, ନବମୀ ବିହିତ ପୂଜା କରାଯାଉଛି। ସକାଳୁ ପ୍ରାତରେ ସୂର୍ଯ୍ୟାର୍ଚନ କର୍ମ କରାଗଲା, ମଧ୍ୟାହ୍ନରେ ଦେବୀଙ୍କ ମାଙ୍କର ଷୋଡ଼ଶୋପଚାର ପୂଜା କରାଗଲା, ଆଉ ସନ୍ଧ୍ୟାରେ ମାଙ୍କର ଚଣ୍ଡୀରେ ହୋମ କରାଯାଉଛି। ରାତିକି ପୂର୍ଣ୍ଣାହୁତି ହୋଇ କାଲି ଦଶମୀରେ ଆମର କରାଯିବ ଅପରାଜିତା ପୂଜା।
ଆଉ ଘଟ ବିସର୍ଜନ କରାଯିବ। କୋଭିଡ ଗାଇଡ ଅନୁସାରେ ମାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିବ।
ଆସନ୍ତାକାଲି ଯେ କି ମୁଖ୍ୟ ରହିଛି ଅପରାଜିତା ପୂଜା କରାଯାଏ ଦଶମୀ ଦିନ ଏବଂ ମା ଦୁର୍ଗତି ନାଶିନୀଙ୍କ ପୀଠରେ ଆଜି ମହାନବମୀ ପୂଜା ଏବଂ ସମସ୍ତେ ଉତ୍ସାହର ସହକାରେ ଯାହା ପୂର୍ବରୁ ଦେଖାଯାଉଥିଲା, କିନ୍ତୁ ପୂଜା ଯାହା ବିଧି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ସେଥିରେ କୌଣସି ବ୍ୟତିକ୍ରମ ନାହିଁ, କୋଉଠି କୌଣସି କାଣ୍ଟଛାଣ୍ଟ ମଧ୍ୟ ନାହିଁ। କେବଳ ଶ୍ରଦ୍ଧାଳୁମାନେ ଯେହେତୁ କୋଭିଡ କଟକଣା ରହିଛି, ଆପଣ ଦେଖିବେ ଏଠି ପାଲ ପଡ଼ିଛି, ଏଠି ଯୋଉ ପାଲ ପଡ଼ିଛି ଦେଖୁଛନ୍ତି, ସ୍କ୍ରିନ୍ ଟଙ୍ଗା ହେଇଛି ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଭିଡ଼ ନ ହୁଏ, କେବଳ ପୂଜା ବିଧି କରାଯାଏ।
ନିଶ୍ଚିତ ଭାବେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଭିଡ ଗାଇଡଲାଇନ୍ ଆଧାରରେ ସବୁ ଜାଗାରେ ପୂଜା କରାଯାଉଛି। ଆଜିର ପୂଜା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆମର ପ୍ରତିନିଧିମାନେ ଏ ସମ୍ପର୍କରେ ଯୋଡ଼ି ହେଇଥିଲେ, ଅଧିକ ସୂଚନା ରଖୁଥିଲେ।